ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ଚାଲନ୍ତୁ ଆଜି ଘରେ ବନାଇବା ଭେଜ୍ ମୋମୋସ୍। ଜଲ୍ଦି ବନିଯିବ ଆଉ ଏତେ ଟେଷ୍ଟ ଲାଗିବ ଯେ ପିଲାମାନେ ପୁଣି ଆଉଥରେ ଆପଣଙ୍କୁ କହିବେ ଘରେ ମୋମୋସ୍ ବନାଇବା ପାଇଁ। ତେବେ ଚାଲନ୍ତୁ, ପିଲାଙ୍କଠୁ ଆରମ୍ଭ କରିକି ସମସ୍ତଙ୍କ ପାଇଁ ଆଜି ରେଡ଼ି କରିନେବା ଆମେ ଭେଜ୍ ମୋମୋସ୍। ଜଲ୍ଦି ବନିଯିବ ଆଉ ଟେଷ୍ଟି ଆଉ ସଫ୍ଟ ବି। ଚାଲନ୍ତୁ ଷ୍ଟାର୍ଟ କରିବା।
ମୋମୋସ୍ ପାଇଁ ମୁଁ ଏ ମେଜରିଂ କପ୍ରେ ଗୋଟେ ସ୍ପୁନ୍ କପ୍ ଆଣ୍ଡ ଆଉ ହାଫ୍ କପ୍ ମୁଁ ଆଡ଼୍ କଲି ମଇଦା। ଏବେ ସେଥିରେ ଆଡ଼୍ କରିବା ସଲ୍ଟ। ଲୁଣ ପଡ଼ିଛି, ଆମେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ସେଥିରେ ଆମେ ପାଣି ଦେଇ, ପାଣି ଦେଲାବେଳେ ମେଜର୍ କରି କରି ପାଣି ଦେବେ। ପାଣି ଦେଇକି ତାକୁ ଭଲ ଭାବରେ ଦଳି ନେବା। ଦଳିଲା ବେଳେ ଦେଖିବେ, ମଇଦାଟିକୁ ବହୁତ ସମୟ ଟିକେ ଦଳିବାକୁ ପଡ଼େ। ଯେପର୍ଯ୍ୟନ୍ତ ଆମର ପୁରା ସଫ୍ଟ ନ ବନିଛି, ସେ ପର୍ଯ୍ୟନ୍ତ ଆମେ ମଇଦାଟାକୁ ଦଳିବା। ଯଦି ପାଣିର କ୍ୱାଣ୍ଟିଟି ଅଧିକା ହେଇଯାଇଥିବ, ଆପଣ ଆଉ ଟିକେ ମଇଦା ହାତରେ ଆଡ଼୍ କରିନେବେ। ପୁଣି ତାକୁ ଭଲ ଭାବରେ ଦଳି ନେବେ। ଆମର ମଇଦାଟି ଏଠି ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ସଫ୍ଟ ଅଛି, ହାତରେ ବି ଲାଗୁନି। ଏବେ ସେଥିରେ ଆପଣ ଅଳ୍ପ ରିଫାଇନ୍ ଅଏଲ୍ ଟିକେ ହାତରେ ନେଇକି ଆମେ ସେଥିରେ ଅଳ୍ପ ରିଫାଇନ୍ ଅଏଲ୍ ଦେଇଦେବା। ପୁଣି ତାକୁ ଟିକେ ଭଲ ଭାବରେ ମିଶାଇଦେବା ରିଫାଇନ୍ଟାକୁ ମଇଦାରେ। ଏବେ ମଇଦାଟିକୁ ଆମେ 10ରୁ 15 ମିନିଟ୍ ଟିକେ ରଖିଦେବା, ଯେମିତିକି ଆମର ସେଟା ବହୁତ ସଫ୍ଟ ବନିଯିବ। ମୁଁ ଏଠି ଆମର ରେଡ଼ି କରିନେଇଛି। ମୁଁ ଏଠି ଓନିଅନ୍କୁ କାଟି ନେଇଛି, ପୁରା ଛୋଟ ଛୋଟ ଚପ୍ କରିନେଲି। ଗାର୍ଲିକ୍ ଆଉ ଜିଞ୍ଜରକୁ ବି ଚପ୍ କରିନେଇଛି। ଆଉ ଭେଜିସ୍ରେ ମୁଁ ନେଇଛି କ୍ୟାରଟ୍, କ୍ୟାପ୍ସିକମ୍ ଆଣ୍ଡ କ୍ୟାବେଜ୍ ମୁଁ ଭେଜିସ୍ରେ ନେଇଛି। ଯଦି ଆପଣ ଏଥିରେ ଅଲଗା ଭେଜିସ୍ ବି ଆଡ଼୍ କରିପାରିବେ, ଯେମିତିକି କଲିଫ୍ଲାୱାର ଆପଣ ଏଥିରେ ଆଡ଼୍ କରିନିଅନ୍ତୁ। ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ମୁଁ ଏତିକି ହିଁ ନେଇଛି। ଏବେ ଆମେ ଫ୍ରାଏ କରିବା ପାଇଁ ଭେଜିଟେବୁଲକୁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ନେଲେ, ତାକୁ ଟିକେ ଭଲ ଭାବରେ ଗରମ କରିଦେବା। ପ୍ୟାନ୍ଟି ଆମର ଗରମ ହେଇଗଲାଣି, ଆମେ ସେଥିରେ ଦେଇଦେବା କିଛି ରିଫାଇନ୍ ଅଏଲ୍। ଅଏଲ୍ଟି ଆମର ଏଠି ଗରମ ହେଇଗଲାଣି, ଆମେ ସେଥିରେ ଏବେ ଆଡ଼୍ କରିବା ଜିଞ୍ଜର ଆଣ୍ଡ ଗାର୍ଲିକ୍ ଚପ୍। ତାକୁ ଟିକେ ଭଲସେ ଭାଜି ନେବା, ଯେମିତିକି ଆମର ହାଲକା ବ୍ରାଉନ୍ କଲର୍ ଆସିବ। ଆମର ଏଥିରେ ବ୍ରାଉନ୍ କଲର୍ ହେଇଗଲା, ଆମେ ଏଥିରେ ଦେବା ଓନିଅନ୍। ଓନିଅନ୍କୁ ବି ଏମିତି ଚପ୍ କରିନେବେ, ତାକୁ ଟିକେ ଏମିତି ଭାଜିଦେବା। ଏତେ ଛୋଟ ସାଇଜ୍ରେ ଚପ୍ ହେବନି, ଭେଜିଟେବୁଲ୍ ହେଉ ବା ଓନିଅନ୍, ଆମକୁ ସେଥିରେ ଚପର ୟୁଜ୍ କରିବାକୁ ପଡ଼ିବ। ହାତରେ ତାକୁ କାଟି ହେବନି, ଆପଣ ଚପର ସାହାଯ୍ୟରେ କରିଦେବେ। ଏବେ ଚାଲନ୍ତୁ ଆମେ ସେଥିରେ ପକାଇଦେବା ଭେଜିଟେବୁଲ୍। ତାକୁ ଟିକେ ହାଇ ଫ୍ଲେମ୍ରେ, କାରଣ ଆମେ ଏଥିରେ କ୍ୟାବେଜ୍ ପଡ଼ିଛି ମାନେ ଟିକେ ପାଣି ଆସିଯିବ। ଆମେ ତାକୁ ଟିକେ ହାଇ ଫ୍ଲେମ୍ରେ 2 ମିନିଟ୍ ଭାଜିଦେବା। ଏବେ ଏଥିରେ ଲୁଣ ଆଡ଼୍ କରିବେନି, ତାକୁ ମଝିରେ ମଝିରେ ଏମିତି ଟିକେ ଚଲେଇ ନେଉଥିବା। ମୁଁ ଏଥିରେ ଗ୍ରୀନ୍ ଚିଲି ଆଡ଼୍ କରିନି, ଯଦି ଆପଣ ଗ୍ରୀନ୍ ଚିଲି ଖାଉଥିବେ ଏଥିରେ ମୋଷ୍ଟ ପକାନ୍ତୁ। ମୁଁ ପିଲାଙ୍କ ପାଇଁ ସ୍କିପ୍ କରିନେଇଛି। ଏବେ ଆମେ ଏଥିରେ ଆଡ଼୍ କରିବା ବ୍ଲାକ୍ ପେପର। ବ୍ଲାକ୍ ପେପରର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ। ଧନିଆ ପାଉଡ଼ର, ଅଳ୍ପ ଜିରା ପାଉଡ଼ର, ଚିଲି ପାଉଡ଼ର ଅଳ୍ପ। ଯେହେତୁ ଏଇଟା ହୋମମେଡ଼୍ ଚିଲି ପାଉଡ଼ର, ତ ମୁଁ କ୍ୱାଣ୍ଟିଟି ଅଳ୍ପ କରିଛି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ନେଇନେବେ। ଲାଷ୍ଟରେ ଆଡ଼୍ କରିବା ସଲ୍ଟ, କାରଣ ସଲ୍ଟ ପକାଇଲା ପରେ ସାଙ୍ଗେ ସାଙ୍ଗେ ପାଣି ଆସିଯିବ, ତେଣୁ ଆମେ ତାକୁ ହାଇ ଫ୍ଲେମ୍ରେ ସାଙ୍ଗେ ସାଙ୍ଗେ କରିନେବା। ଟର୍ମେରିକଟା ଏଇଟା ପୁରା ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ଦିଅନ୍ତୁ, ନ ଚାହିଁଲେ ଦେବେନି। ମୁଁ ଅଳ୍ପ ନେଇ ନେଇଛି ଫର୍ କଲର୍। ହଳଦୀ ପକାଇ ସାରିଲା ପରେ ଆମେ ତାକୁ 2 ମିନିଟ୍ ଏମିତି ଭଲ ଭାବରେ ଟିକେ ଚଲେଇଦେବା, ନହେଲେ ହଳଦୀର ସ୍ମେଲଟା ରହିଯିବ, ଭଲ ଲାଗିବନି। ତାକୁ 2 ମିନିଟ୍ ଭଲ ଭାବରେ ଚଲେଇ ନିଅନ୍ତୁ। ଆଉ ଲୁଣ ବି ପକାଇଦେଲେ ଭଲସେ ଲୁଣଟି ଭେଜିଟେବୁଲରେ ମିକ୍ସ ହେଇଯିବ। ଦେଖନ୍ତୁ, ଆମର ବିଲକୁଲ ବି ପାଣି ବାହାରିନି। ଷ୍ଟାର୍ଟିଂରେ ଆପଣ ଯଦି ସେଥିରେ ଲୁଣ ଆଡ଼୍ କରିଦେବେ, ସେଥିରେ ପାଣି ଛାଡ଼ିବା ଆରମ୍ଭ ହେଇଯିବ। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା ଆଉ ଟିକେ ଥଣ୍ଡା କରିନେବା। 15 ମିନିଟ୍ ପରେ ଦେଖନ୍ତୁ, ଆମର ଏଇଟା ବହୁତ ସଫ୍ଟ ବନିଯାଇଛି। ଯଦି ଆପଣଙ୍କର ଏଠି ବେଶୀ ନରମ ହେଇଯାଇଥିବ, ତାହେଲେ ଆପଣ ୟା ଉପରେ ଟିକେ ପୁଣି ମଇଦା ଦେଇଦେବେ, ଦେଇକି ପୁଣି ଟିକେ ଦଳିଦେବେ। ମୁଁ ଏଠି ହାଫ୍ ସ୍ପୁନ୍ର ମଇଦା ପୁଣି ଆଡ଼୍ କଲି ଏଥିରେ। ଆଡ଼୍ କରିକି ପୁଣି ତାକୁ ଭଲ ଭାବରେ ଦଳି ନେବା। ନହେଲେ ଆପଣ ଯେତେବେଳେ ବେଲିବେ, ଟୋଟାଲି ଚକିରେ ଲାଗିଯିବ ଆଉ ଜମା ବି ଉଠିବନି। ଦେଖନ୍ତୁ, ହାଫ୍ ସ୍ପୁନ୍ ପକାଇଦେଲେ ଆରାମସେ ରେଡ଼ି ହେଇଯିବ। ଏବେ ଗୋଟେ ପ୍ଲେଟ୍ରେ ତାକୁ ପୁରା ଛୋଟ ଛୋଟ କରିନେବା। କରିକି ତା ଗୋଲ ଗୋଲ ଗୁଡ଼ାକ ପୁରା ସବୁ ସାଇଜ୍ରେ କରିବେ। ଯେଉଁ ସାଇଜ୍ରେ ଆପଣ କରିବାକୁ ଚାହୁଁଛନ୍ତି, ଆପଣ ଯେଉଁ ସାଇଜ୍ରେ କରିବାକୁ ଚାହୁଁଥିବେ, ସେଇ ସାଇଜ୍ରେ ତାକୁ କାଟି ନେବେ। ଦେଖନ୍ତୁ, ଏଇ ସାଇଜ୍ରେ ମୁଁ ସବୁ କରିନେଉଛି। ଆମର ମଇଦା ରୋଲଟି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ତାକୁ ବେଲି ନେବା। ଚକିରେ ଅଳ୍ପ ମଇଦା ନେଇ ନିଅନ୍ତୁ। ତ ଚାରିପଟେ ଏମିତି ଚାରିପଟ କରିଦେବେ ମଇଦାଟାକୁ। ତାପରେ ତାକୁ ଆମେ ବେଲି ନେବା। ବେଲିଲା ବେଳେ ଆମକୁ ବେଶୀ ବଡ଼ ସାଇଜ୍ରେ କରିବାର ନାହିଁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଚାରିପଟ ପୁରା ସାଇଜ୍ରେ କରିବେ। ଆମର ଏମିତି ରେଡ଼ି ହେଇଗଲା। ୟା ଭିତରେ ଆମେ ଭେଜିସ୍ ଦେଇଦେବା। ବେଲି ସାରିଲା ପରେ ଆମେ ତାକୁ ବେଶୀ ସମୟ ରଖିବାନି। ଆମେ ସେଥିରେ ସାଙ୍ଗେ ସାଙ୍ଗେ ଭେଜିଟେବୁଲ୍ ଆଡ଼୍ କରିଦେବା। ଆପଣ ଯେତେ ଭେଜିଟେବୁଲ୍ ଆଡ଼୍ କରିବେ, ସେତେ ଭଲ ଟେଷ୍ଟ ଲାଗିବ। ଏମିତି ଚାରିପଟୁ ତାକୁ ଗୋଟେ ସାଇଡ଼କୁ ନେଇ ଆସିକି ଫୋଲ୍ଡ କରିନେବେ। ବାସ୍, ଆମର ରେଡ଼ି ହେଇଗଲା ମୋମୋସ୍। ଏମିତି ଆମେ ସବୁଗୁଡ଼ାକ ବନେଇ ନେବା। ଚାଲନ୍ତୁ, ମୁଁ ଏଠି ଆଉ ଗୋଟେ ରେଡ଼ି କରିନେଉଛି। ଇଏ ବିଲକୁଲ ବି ତଳେ ଲାଗିବନି, ଚିପକିବନି, କିଛି ବି ହେବାର ନାହିଁ। ଆମେ କେବଳ ତାକୁ ଗୋଟେ ସାଇଜ୍ରେ ବେଲିବାର ଅଛି, ଯେମିତିକି ତାର ଚାରିପଟଟି ପୁରା ଗୋଟେ ସାଇଜ୍ର, ଗୋଟେ ସେପ୍ରେ ହିଁ ରହିବ। ମୋଟା ପତଳା ବିଲକୁଲ କରିବେନି। ଆମର ରେଡ଼ି ହେଇଗଲା। ଏଥିରେ ଏବେ ଦେଇଦେବା ଭେଜିସ୍। ଏଥିରେ ଆଡ଼୍ ଭେଜିଟେବୁଲ୍ ପୁରେଇଦେବା ଆଉ ତା ଚାରିପଟକୁ ପୁଣି ବନ୍ଦ କରିନେବା। ଯେତେବେଳେ ବନ୍ଦ କରିବେ, ସେତେବେଳେ ଆପଣ ଟିକିଏ ଲକ୍ଷ୍ୟ କରିକି ବନ୍ଦ କରିବେ। ବାସ୍, ଆମର ହେଇଗଲା। ଏଇଟାକୁ ଏମିତି ଚାପିଦେବେ, ଯାହାଫଳରେ କି ଆମର ଭେଜିଟେବୁଲ୍ ଗୁଡ଼ା ଜମା ବି ବାହାରକୁ ବାହାରିବନି। ଏଇଟା ଆମେ ଚାପିଦେଲେ ଆମର ଭେଜିଟେବୁଲ୍ ଗୁଡ଼ା ବିଲକୁଲ ବି ବାହାରିବନି। ରେଡ଼ି ହେଇଗଲା ଆମର। ଏମିତି ଆମେ ଏବେ ସବୁ କରିନେବା। ଭଲ ଭାବରେ ମୋମୋସ୍କୁ ବେଲିକି ତାପରେ ଭେଜିଟେବୁଲ୍ ରେଡ଼ି କରିଦେଇଛି। ଏବେ ଚାଲନ୍ତୁ ଆମେ ତାକୁ ଷ୍ଟିମ୍ କରିବା। ମୁଁ ଷ୍ଟିମ୍ କରିବା ପାଇଁ ଏଠି ସିଲଭର ଇଟଲି ଛାଞ୍ଚଟା ୟୁଜ୍ କରୁଛି। ଆପଣଙ୍କର ଯଦି ଷ୍ଟିଲ୍ର ହେଇଥିବ, ଆପଣ ସେଇଟା ୟୁଜ୍ କରିପାରିବେ। ଏଥିରେ ଅଳ୍ପ ଟିକେ ରିଫାଇନ୍ ଅଏଲ୍ ଦେଇଦେବେ, ଯେମିତିକି ତା ତଳେ ସେଇଟା ଲାଗିବନି। ପୁରା ଅଳ୍ପ ଜଷ୍ଟ ଟିକେ ଦେଇଦେବା। ମୁଁ ଅଲରେଡ଼ି ପାଣି ବସେଇ ଦେଇଥିଲି ଇଟଲି ଫ୍ଲେମ୍ରେ ଗରମ ହେବା ପାଇଁ। ଏଇଟା ଏବେ ଇଟଲି ଫ୍ଲେମ୍ରେ ଦେଇଦେବା। ମୁଁ ତାକୁ ଏବେ ଇଟଲି ଫ୍ଲେମ୍ରେ ଦେଇଦେଲି। ତାକୁ ଆମେ ଏବେ ଟିକେ ଢାଙ୍କି ନେବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଢାଙ୍କିକି ରଖିଦେବା। ଆମର 15 ମିନିଟ୍ ଅଲରେଡ଼ି ହେଇଗଲାଣି। ଆମର ପୁରା ଭଲସେ ହେଇଗଲାଣି ଏଇଟା। ଏବେ ଚାଲନ୍ତୁ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା।
ଏଠି ତ ମୋର ଭେଜ୍ ମୋମୋଜ୍ ରେଡ଼ି ହେଇଗଲା। ଆପଣ ବନେଇକି ନିଜେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।